ବାଜିବ_ଶାହାନାଇ_ନାଚିବେ_ମାଷ୍ଟରବ୍ଲାଷ୍ଟର। ସଚିନଙ୍କ ଘରକୁ ଆସିବେ ନୂଆ ଅତିଥି। ସରିଲା ନିର୍ବନ୍ଧ, ଅପେକ୍ଷା ହାତଗଣ୍ଠିକୁ। ହାତକୁ ଦି ହାତ ହେବେ ଜୁନିୟର ତେନ୍ଦୁଲକର। ଆଲୋକମାଳାରେ ସଜେଇ ହେବ ଘର, ଜମିବ ବନ୍ଧୁବାନ୍ଧବଙ୍କ ଆସର। ଆଉ କିଛି ଦିନ ଭିତରେ ହାତକୁ ଦି ହାତ ହେବେ ଜୁନିୟର ତେନ୍ଦୁଲକର। ଖୁବଶୀଘ୍ର ନିଜ ଲଙ୍ଗଟାଇମ ଗାର୍ଲଫ୍ରେଣ୍ଡଙ୍କୁ ସାତ ଜନ୍ମର ସାଥୀ କରିବାକୁ ଯାଉଛନ୍ତି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସାନିଆ ଚଣ୍ଡୋକଙ୍କ ହାତ ଧରିବେ ଜୁନିୟର ତେନ୍ଦୁଲକର। ଅଗଷ୍ଟ 13ରେ ସାନିଆ ଅର୍ଜୁନଙ୍କ ସିକ୍ରେଟ୍ ଏନଗେଜମେଣ୍ଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଉଭୟ ପରିବାରର ସଦସ୍ୟ ତଥା କିଛି ଘନିଷ୍ଠ ବନ୍ଧୁଙ୍କ ଗହଣରେ ଉଭୟ ନିଜ ନିଜ ଜୀବନର ନୂଆ ଇନିଂସର ମୂଳଦୁଆ ପକାଇଛନ୍ତି। ଖାଲି ସେତିକି ନୁହେଁ, ଗୋପନରେ ଆୟୋଜିତ ଏହି କାର୍ଯ୍ୟକ୍ରମର କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କିଏ ସାନିଆ ଚଣ୍ଡୋକ, ଯିଏ ବନିବେ ସଚିନଙ୍କ ଘରର ବୋହୂ? ମୁମ୍ବାଇର ବିଶିଷ୍ଟ ଶିଳ୍ପପତି ରବି ଘାଇଙ୍କ ନାତୁଣୀ ହେଉଛନ୍ତି ସାନିଆ ଚଣ୍ଡୋକ। ଜୁନିୟର ତେନ୍ଦୁଲକରଙ୍କ ସିଏ ପିଲାବେଳର ସାଙ୍ଗ। ଦୁହେଁ ଏକାଠି ପଢୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସାନିଆ ଏକ ସମ୍ଭ୍ରାନ୍ତ ପରିବାରର ଝିଅ। ପାଖରେ କୋଟି କୋଟି ଟଙ୍କା, କିନ୍ତୁ ଏସବୁକୁ ବାଦ୍ ଦେଇ ସେ ନିଜେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ସେ ଜଣେ business woman. London School of ଇକୋନୋମିକ୍ସରେ graduation ଶେଷ କରିବା ପରେ ମୁମ୍ବାଇରେ ଏକ ପ୍ରିମିୟମ୍ ପେଟ୍ ସାଲୁନ୍, ସ୍ପା ଓ ଷ୍ଟୋର ଖୋଲିଛନ୍ତି ସାନିଆ। ସେ ଅର୍ଜୁନଙ୍କୁ ବହୁ ବର୍ଷ ଧରି ଡେଟ୍ କରୁଥିବା ଜଣାପଡ଼ିଛି। ସଚିନଙ୍କୁ କ୍ରିକେଟର ଗଡ୍ କୁହାଯାଉଥିବା ବେଳେ ଏବେ ବି କ୍ରିକେଟ ଦୁନିଆରେ ନିଜର ଦବଦବା ଜାହିର କରିବା ପାଇଁ ଷ୍ଟ୍ରଗଲ କରୁଛନ୍ତି ଅର୍ଜୁନ। ସେ ଘରୋଇ କ୍ରିକେଟରେ ଗୋଆ ଓ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳନ୍ତି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନାହିଁ। ଆଉ ଏହାରି ଭିତରେ ତାଙ୍କ ନିର୍ବନ୍ଧ ଖବର କେତେ ସତ ସେ ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। Bureau report, Odisha reporter.